ସମସ୍ତେ ଆସନ୍ତି, ବହୁତ ଗାଁରୁ ଆସନ୍ତି, ବହୁତ ଗାଁ, କାଲକାଟା ଧରି, କାଲକାଟାରୁ ସୁଦ୍ଧା, ଦିଲ୍ଲୀରୁ ବି ପିଲା ଆସିଛନ୍ତି।
ଏତେ ସୁନ୍ଦର ପୂଜା ହଉଛି, ମାଙ୍କର ମାହାତ୍ମ୍ୟ ବି ଅଛି, କିନ୍ତୁ ଲୋକଲୋଚନକୁ ଆସିପାରୁନି, ଲୋକମାନେ ଜାଣିପାରୁନାହାନ୍ତି। ଏ ସରକାରଙ୍କର ନାକ ତଳେ ଥାଇକିରି ଭୁବନେଶ୍ୱର ଉପକଣ୍ଠରେ ଗାଁଟି, କିନ୍ତୁ ରାଜଧାନୀ ପାଖରେ ହେଇକି ଲୋକ ଜାଣିପାରୁନାହାନ୍ତି।
ଦେଖନ୍ତୁ,
ତେଣୁ ସରକାର ଆପଣ କହିବେ ୟାକୁ ଲୋକଲୋଚନ ଆଣିବା ପାଇଁ?
ଯାହା ଠାକୁରଙ୍କର ଦୟା ଥିବ, ମୁଁ ସେଇଟା ଆଉ କଣ କହିବି? ମୁଁ ସେଇଟା ସେ ବିଷୟରେ କିଛି କୁହେନି କି ମୁଁ କାହାକୁ ବାଧ୍ୟ ବି କରେନି। ଯାହାର ଭକ୍ତି ଆଉ ଅଗାଢ଼ ବିଶ୍ୱାସ ଥିବ, ସେ ମାଙ୍କ ପାଖକୁ ଆସିବ, ତାର ଆଶୀର୍ବାଦ ନେଲେ ନିଶ୍ଚୟ ଭଲ ହବ।
ଗାଁର
ଆପଣ କିଛି ଅନୁଭୂତି କିଛି କୁହନ୍ତୁ, ଆପଣ ଯେହେତୁ ମୁଖ୍ୟ ସେବିକା, କିଛି ଅନୁଭୂତି ମାଙ୍କର ଗୋଟେ
ମାଙ୍କର ଅନୁଭୂତି ବହୁତ, ଲେଖିଲେ ଗୋଟେ ପୁରାଣ ହବ।
ଆପଣଙ୍କ ଘଟିଥିବା ଘଟଣା କିଛି?
ମୁଁ ଯେତେବେଳେ ପ୍ରଥମେ ଗାଁକୁ ଆସିଲି, ଏଇ ବାଟେ ଆମେ ପୋଖରୀକି ଗାଧେଇ ଯିବୁ, ପଡ଼ିଆକୁ ଝାଡ଼ା ଯିବୁ। ମୋର କଣ କରିବ, ଗୋଡ଼ଟା ଏଇଠି ଲାଖିଯିବ। ଲାଖିଗଲେ ଯୋଉମାନେ ଖୁଡ଼ି ଶାଶୁ ଯା ସମସ୍ତେ ଥାଆନ୍ତି, ଧକ୍କା ମାରିକି ମତେ ନେବେ, କହିବେ ତୁ କାହିଁକି ଏଠି ଚାଲିପାରୁନୁ? ମୁଁ ତ ମୁଣ୍ଡରେ ଓଢ଼ଣା ଦେଇଛି, ତେଣୁକରି ଚାଲିପାରୁନି। ମାଙ୍କର ତ ହଠାତ୍ ଆବିର୍ଭାବ ହେଲା ଆଉ ଆମ ଘରେ ବି ସମସ୍ତେ ଦୁଃଖିତ ହେଲେ, କାହିଁକି ବୋହୂଟା ଆମର ଏମିତି ହେଲା ବୋଲି ସବୁ ଜିନିଷ ସେ କହିଲେ। ଆଉ କିନ୍ତୁ ସବୁବେଳେ ମୁଁ ବିବାହ ହେଇକି ଆସିଲା ପରେ ମୁଁ ତାଙ୍କୁ ସବୁବେଳେ ଦର୍ଶନ କରେ, କିନ୍ତୁ ମୁଁ ଜାଣିପାରେ ନା, ଜାଣିପାରେନି। ଠାକୁର ଯୋଉଦିନ ଲାଗିଲେ ସେଇଦିନ ଜାଣି।
ମୁଁ ରଞ୍ଜିତ କୁମାର ପ୍ରଧାନ, ବାହାଦୁରପୁର ବାସିନ୍ଦା।
ଆଉ କଣ କହିବେ, ଆଜି ଯୋଉ ଆପଣ ଏତେ ବଡ ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି?
ଇଏ ଆସିକି ମନ୍ଦିର ହେଲାଣି 45 ବର୍ଷ ହେଲା। ବର୍ତ୍ତମାନ ମାଙ୍କର 41ତମ ଇଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ବୁଝିପାରିଲେ? ତେଣୁକରି ଏଠି ବହୁତ ପ୍ରକାର, ବହୁତ ବହୁତ ଗାଁରୁ, ବହୁତ ବହୁତ ସହରରୁ, ବହୁତ ବହୁତ ଦେଶମାନଙ୍କରୁ ଲୋକ ଆସୁଛନ୍ତି, ଭଲ ବି ହଉଛନ୍ତି। ମୁଁ ନିଜେ ଥିଲି ପୋଲିଓ ରୋଗୀ, ମୁଁ ନିଜେ ଥିଲି ପୋଲିଓ ରୋଗୀ। ମୋତେ 13 ବର୍ଷରେ ଯେତେବେଳେ ପୋଲିଓ ହେଇଯାଇଥିଲା, ମୋତେ ମୋ ନିଜ କକା ସୁରେଶ ପ୍ରଧାନ, ଡକ୍ଟର 6 ନମ୍ବର ଥିଲେ, ସିଏ ମୋତେ ଫେରେଇ ଦେଇଥିଲେ। ମୋ ବାପାକୁ କହିଲେ ତୁମେ ମରିଯିବ, ଚାଲିଯିବ। କିନ୍ତୁ ଏଇ ମା 16 ଦିନରେ ମୋତେ ଏଠି ଚଲେଇଛନ୍ତି, 16 ଦିନରେ। ସେ ବିଶ୍ୱାସ, ସେ ଇଏ ମାଙ୍କ ହୁକୁମରେ ମୁଁ ନିଜେ ଭଲ ହେଇ ଆଜି ମୁଁ ବାହାସାହା ହେଇକି ମୋତେ 56 ବର୍ଷ ହେଲାଣି। ମୋ ପୁଅ ବାହାସାହା ହେଇକି ମୋର ନାତି ନାତୁଣୀ ହେଲାଣି। ଏଇ ମା କରିଛନ୍ତି। ଯେହେତୁ ଏଠି 41ତମ ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ସମସ୍ତଙ୍କର ଗୋଟେ ଆସ୍ଥା ଅଛି ଭଗବାନ ମାଙ୍କର ସମସ୍ତ। କିନ୍ତୁ ମେନ୍ କଥା ନିଜର ଭକ୍ତି ଦରକାର। ଖାଲି ମାଙ୍କୁ ଡାକିଦେଲେ, ମୁଁ ମୁଣ୍ଡିଆଟା ମାରିଦେଲେ ଯାଉଛି, ମା ମୋ କଥା ଶୁଣିଯିବେ ନା, ନିଜର ଭକ୍ତି ଦରକାର। ତେଣୁ ବହୁତ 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 କାଲକାଟାରୁ ଆସୁଛନ୍ତି, ବମ୍ବେରେ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ସବୁଠୁ ଆସୁଛନ୍ତି ଭକ୍ତ। ଆମ ଓଡ଼ିଶା ସାରା କୋଣ ଅନୁକୋଣରୁ ବି ଆଉଛନ୍ତି।
ଆଜି ଯୋଉ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି, କେତେ ଲୋକ ପାଇଁ କରୁଛନ୍ତି ଆଉ କଣ କଣ କାର୍ଯ୍ୟକ୍ରମ ଅଛି ଆଜି?
ଆଜି ଭଜନ ସମାରୋହ ହଉଛି ମାଙ୍କ ଇଏରୁ। ପାଲା 3 ଦିନ ହେଇଥିଲା ମାଙ୍କ ଇଏରେ। ଆଜି 12,000ରୁ 13,000 ଲୋକ ଖାଇବେ।
12,000, 13।
ତେର ପ୍ରସାଦ ସେବନ 13,000 ଲୋକ ଖାଇବେ। ଆମର ବାହାଦୁରପୁର, ସରକନ୍ତ୍ରା, ରଣସିଂହପୁର, ଏପଟେ ଦାମୋଦରପୁର, ଏ ସିଜୁଆ, ନୂଆପାଟଣା, ଏସବୁ ଗାଁ ଲୋକ, ପ୍ଲସ୍ ଆମର ଭକ୍ତମାନେ, ପ୍ଲସ୍ ବାହାରର ଯୋଉ ଆସୁଛନ୍ତି ମାନେ ମାଙ୍କର ଭକ୍ତ, ସେମାନେ ପ୍ରସାଦ ପାଇକି ଯିବେ।
ଗଭର୍ଣ୍ଣମେଣ୍ଟ ସହଯୋଗ ମିଳୁଛି?
ନା ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ କିଛି ଏପର୍ଯ୍ୟନ୍ତ
ମନ୍ଦିର ଗଲାଣି? କିଛି ସରକାର କିଛି କହିଛନ୍ତି?
ନାଇଁ, ଆମେ କିଛି କହିନୁ। ଯେ ଏଇ ଭକ୍ତମାନଙ୍କ ଦାନରେ ଇଏ ମନ୍ଦିର ଚାଲିଛି, ଆଉ କିଛି ନାହିଁ।
ଉନ୍ନତିକରଣ କରିବା ପାଇଁ ଏଟା କଣ ଉନ୍ନତିକରଣ ଦରକାର ହଉଛି?
ଏବେ ନୂଆ ସରକାର ଆସିନି, ତାଙ୍କୁ ଟିକେ କହିବାକୁ ପଡିବ। ଆମେ କହିଲେ ଯଦି ଠାକୁର ମାଙ୍କ ଦୟାରେ ସେମାନେ ଶୁଣନ୍ତି।
ଯେମିତି ଆପଣ ନିଜର ଅନୁଭୂତି କଲେ, ଆପଣ ପୋଲିଓ ରୋଗ ହେଇଥିଲା, ଭଲ ହେଇଗଲା ଡକ୍ଟର ମନା କଲା ପରେ ବି। ଏତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି କିନ୍ତୁ ଲୋକଲୋଚନକୁ ଆସିପାରୁନି।
ଆଜ୍ଞା।
ତାର ପ୍ରଚାର ପ୍ରସାର ହେଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା। ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହବ, ଆପଣଙ୍କ ମାଧ୍ୟମରେ ହିଁ ପ୍ରଚାର ପ୍ରସାର ହବ। ଏପର୍ଯ୍ୟନ୍ତ 41 ବର୍ଷ ହେଲା କୋଉ ମିଡିଆ ବାଲା ଆସିନଥିଲେ, ଆଜି ଆପଣମାନେ ପ୍ରଥମ ଆସିଛନ୍ତି, ତେଣୁ ଆପଣଙ୍କୁ ବି ଧନ୍ୟବାଦ। ମାନେ ମାଙ୍କ ଆଶୀର୍ବାଦରୁ ସମସ୍ତେ ଆପଣ ଭଲରେ ରୁହନ୍ତୁ।
ମୋ ନାଁ ହେଉଛି ନୃସିଂହ ଚରଣ ପାଢ଼ୀ। ମନ୍ଦିର ପୂଜା କରିବାର 180 ବର୍ଷ ହେଲା ଚାଲିଛି।
ଆଜିର ଯୋଉ ପୂଜା ହଉଛି, କଣ କଣ କାର୍ଯ୍ୟକ୍ରମ ହେଲା?
ହଁ। ବାର୍ଷିକ କର୍ମ ମାଙ୍କର ପ୍ରତିବର୍ଷ ହୁଏ।
ଆମର ସତ୍ୟଜିତ ସ୍ୱାଇଁ।
ଜୋରେ କହିବେ।
ସତ୍ୟଜିତ ସ୍ୱାଇଁ।
କଣ କହିବେ, ଆପଣଙ୍କର ଯୋଉ ମନ୍ଦିରରେ ଏଇଟା ବାର୍ଷିକ ଉତ୍ସବ ପାଳନ ହଉଛି, ତା ବିଷୟରେ କଣ କହିବେ?
ଏଇଟା ଆମର ପ୍ରତିବର୍ଷ ଯଜ୍ଞ ଉତ୍ସବ ପାଳନ ହୁଏ। ଏଇଟା 41ତମ ଯଜ୍ଞ ଆମର, 41ତମ ଯଜ୍ଞ। ମନ୍ଦିର ଆମର ପ୍ରତିଷ୍ଠା ହବା ପରଠୁ ହିଁ, ମନ୍ଦିରଟା ପ୍ରତିଷ୍ଠା ହବା ଦିନଠୁ ହିଁ ଏ ଉତ୍ସବ ଆମର ପ୍ରତିବର୍ଷ ପାଳନ କରାଯାଏ 5 ଦିନ ଧରି। 41ତମ, ଏଇଟା ଆମର 41ତମ।
କାର୍ଯ୍ୟକ୍ରମ କେତେ ଦିନ ହେଲା?
5 ଦିନର କାର୍ଯ୍ୟକ୍ରମ।
ଆଜି ସକାଳୁ କଣ କଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ସକାଳୁ ଆମର ସୂର୍ଯ୍ୟ ପୂଜା, ତାପରେ ଆହୁତି ଆରମ୍ଭ ହେଲା, ତାପରେ ଶେଷରେ ଅଭିଷେକ ହେଲା, ତାପରେ ପୂର୍ଣ୍ଣାହୁତି ହେଲା, ଚରୁ ବଣ୍ଟନ ହେଲା, ଏବେ ପ୍ରସାଦ ସେବନ ଚାଲିଛି।
କେତେ ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି?
ପ୍ରତି ବର୍ଷ ଆମର ପାଖାପାଖି 4000 ଲୋକଙ୍କ ପାଇଁ ପ୍ରସାଦ।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ ହଉଛି?
ଭଜନ ସମାରୋହ ଏବଂ ଅନ୍ୟ ଦିନ ମାନଙ୍କରେ ଆମର ପାଲା କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୁଏ 2 ଦିନ ଧରି, 2 ରାତି ଧରି।
ଆପଣ ଯୋଉ କାର୍ଯ୍ୟକ୍ରମ କରୁଛି, ଭଗବାନ ଉପରେ କଣ ଆପଣଙ୍କର ବିଶ୍ୱାସ ଯୋଉ ଅଛି, ତାକୁ ନେଇ କଣ କହିବେ?
ବିଶ୍ୱାସ ଉପରେ ତ ଅନୁଭୂତିର ଜିନିଷ, ଠାକୁର କଥା ବିଶ୍ୱାସ ତ ବ୍ୟାଖ୍ୟା କରାଯାଏ।
ଅନୁଭୂତି କଣ ଆପଣଙ୍କର ଅଛି?
ସେଇଟା ବ୍ୟକ୍ତିଗତ ସମ୍ପୂର୍ଣ୍ଣ। ଆସ୍ଥା ନଥାନ୍ତା, 41 ବର୍ଷ ଧରି ଯଜ୍ଞ ଚାଲି ନଥାନ୍ତା, ଅନୁଷ୍ଠାନ ଚାଲି ନଥାନ୍ତା, ଲୋକ ଆସୁନଥାନ୍ତେ, ଯାଉନଥାନ୍ତେ।